ଗୁଜୁରାଟ ବିରୁଦ୍ଧରେ କ୍ୱାଲିଫାୟର 2 ମ୍ୟାଚ୍ ଖେଳିବା ପାଇଁ ଅହମ୍ମଦାବାଦ ପହଞ୍ଚିବା ମାତ୍ରେ ହିଁ ମୁମ୍ବାଇ ଇଣ୍ଡିଆନ୍ସକୁ ମିଳିଛି ଏକା ସହିତ ତିନୋଟି ବଡ଼ ଖୁସି ଖବର, ଯାହା ଶୁଣିଲେ ମୁମ୍ବାଇର ପ୍ରଶଂସକ ଖୁସି ହୋଇଯିବେ। କ'ଣ ରହିଛି ପୁରା ଘଟଣା ଏବଂ କେଉଁ ତିନୋଟି ଖୁସି ଖବର ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ଆଇପିଏଲ୍ 2023 ଶେଷରେ ପହଞ୍ଚି ଯାଇଅଛି। ଆଇପିଏଲ୍ର ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ଗୁଜୁରାଟକୁ 15 ରନ୍ରେ ହରାଇବା ସହିତ ସିଧା ଫାଇନାଲରେ ପହଞ୍ଚି ଯାଇଛି। ଯାହା ପରେ କି ଏଲିମିନେଟର ମୁକାବିଲା ଲକ୍ଷ୍ନୌ ଏବଂ ମୁମ୍ବାଇ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ 81 ରନ୍ରେ ବଡ଼ ମ୍ୟାଚ୍ ଜିତି ଯାଇଅଛି। ଏଥିସହିତ ଏଲିମିନେଟରରେ ପହଞ୍ଚି ଯାଇଅଛି ଏବଂ ଆଜି ଏଲିମିନେଟର 2 ମୁକାବିଲା ଗୁଜୁରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜୁରାଟ ଏବଂ ମୁମ୍ବାଇ ମଧ୍ୟରେ ଖେଳାଯିବାର ରହିଅଛି। ଏହି ମ୍ୟାଚ୍ ଯେଉଁ ଦଳ ହାରିବ, ସିଧା ଘରକୁ ଯିବ। କିନ୍ତୁ ଏହି ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଏକାଥରକେ ମିଳିଛି ତିନୋଟି ବଡ଼ ଖୁସି ଖବର। ପ୍ରଥମ ହେଇଛି ମୁମ୍ବାଇର ଫର୍ମକୁ ନେଇ ଆସିଅଛି। ମୁମ୍ବାଇକୁ ପ୍ରଥମରୁ ଷ୍ଟ୍ରଗଲ କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ମୁମ୍ବାଇର ସବୁ ଖେଳାଳି ନିଜର ଫର୍ମ ଫେରି ପାଇଛନ୍ତି। ଏବଂ ଦ୍ୱିତୀୟ ଖୁସି ଖବର ଏହା ଯେ ମୁମ୍ବାଇ ଯେତେ ରନ୍ କଲେ ମଧ୍ୟ ବୋଲିଂ ଦୁର୍ବଳ ହେତୁ ଅନ୍ୟ ଦଳ ମ୍ୟାଚ୍ଟିକୁ ଜିତି ଯାଇଥିଲା, କିନ୍ତୁ ଦଳକୁ ଏପରି ଖେଳାଳି ଫେରିଛନ୍ତି ଯିଏକି ଆସୁ ଆସୁ ଗୋଟିଏ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଲକ୍ଷ୍ନୌ ବିରୁଦ୍ଧରେ 3 ଓଭର 3ଟି ବଲ୍ ମାତ୍ର 5 ରନ୍ ଦେବା ସହିତ 5ଟି ୱିକେଟ୍ ନେଇଛନ୍ତି। ସେ ହେଉଛନ୍ତି ଆକାଶ ମରୱାଡ। ଏବଂ ଶେଷ ଖୁସି ଖବର କ୍ୟାମରନ୍ ଗ୍ରୀନଙ୍କୁ ନେଇ ଆସିଅଛି। କ୍ୟାମରନ୍ ଗ୍ରୀନ୍ ଖରାପ ପ୍ରଦର୍ଶନ କରିଥିବା ହେତୁ ତାଙ୍କୁ ଟ୍ରୋଲର ଶିକାର ହେବାକୁ ପଡୁଥିଲା, କିନ୍ତୁ ସେ ଲଗାତାର ହାଇଦ୍ରାବାଦ ମ୍ୟାଚ୍ ଠାରୁ ଶତକ ଲଗାଇବା ପରେ ଲଗାତାର ଭଲରେ ପ୍ରଦର୍ଶନ କରି ଚାଲୁଛନ୍ତି। ଆପଣମାନଙ୍କ ମତରେ ଚେନ୍ନାଇ ସହିତ ଆଜିର ମ୍ୟାଚ୍ରେ କେଉଁ ଦଳ ଫାଇନାଲକୁ ଯାଇପାରିବ, କମେଣ୍ଟ କରି।